2 ଦିନ ପୂର୍ବେ ବଡ଼ଦାଣ୍ଡ ମାର୍କେଟ ଛକ ଖୋଲା ଡ୍ରେନରେ ପଡ଼ି ମରିବା ଘଟଣା ରାଜ୍ୟ ମାନବାଧିକାର କମିଶନଙ୍କ ଇଜଲାସରେ ପହଞ୍ଚିଛି। ମୃତକ ଚନ୍ଦନପୁର ଥାନା ଅନ୍ତର୍ଗତ ବୀର ନରସିଂହପୁରର ମୂଳ ନିବାସୀ ନିଧି ଭୋଇଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ସଚେତନ ନାଗରିକ ମଞ୍ଚର ସଭାପତି ପ୍ରସନ୍ନ କୁମାର ଦାସ ଶୁକ୍ରବାର ଦିନ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ନିବେଦନ କରିଛନ୍ତି। ପ୍ରଶାସନିକ ଅବହେଳା କାରଣରୁ 41 ବର୍ଷୀୟ ନିଧି ଭୋଇ ମୃତ୍ୟୁ ହୋଇଥିବା ନେଇ କମିଶନଙ୍କ ନିକଟରେ ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ତାଙ୍କର ପତ୍ନୀଙ୍କୁ ବିଧବା ଭତ୍ତା, ପରିବାରକୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ କରିବାକୁ ପ୍ରଶାସନକୁ ଆଦେଶ ଦେବାକୁ ଆବେଦନରେ ପ୍ରାର୍ଥନା କରାଯାଇଛି। ପୁରୀରେ ଏହା ପୂର୍ବରୁ ଖୋଲା ମୁକୁଳା ନଳା କାରଣରୁ 2017 ମସିହାରୁ ପାଞ୍ଚ ଜଣ ଲୋକ ପ୍ରାଣ ହରାଇଛନ୍ତି। ଏହା ସତ୍ତ୍ୱେ ବିଭାଗୀୟ ଅଧିକାରୀମାନେ ଖୋଲା ଡ୍ରେନ୍ ଉପରେ ସ୍ଲାବ ପକାଇବାକୁ ଉଚିତ ମନେ କରୁନାହାନ୍ତି। ଠିକାଦାର ପୋଷି ସରକାର ଅର୍ଥ ଦୁରୁପଯୋଗ କରୁଛନ୍ତି। ସହର ପରିମଳ ଯୋଜନାରେ ନିୟୋଜିତ ସଂଗଠନ ବି ଡ୍ରେନ୍ ସଫା ପରେ ତାର ଦାୟିତ୍ୱ ତୁଲାଉ ନଥିବାରୁ ଆବେଦନରେ ସଚେତନ ନାଗରିକ ମଞ୍ଚ ଅଭିଯୋଗ ଆଣିଛି।